ଆପଣ କେବେ ଭାବିଛନ୍ତି କି ପରମେଶ୍ୱରଙ୍କ ଠାରୁ କିଛି ବି ଆଶୀର୍ବାଦ ପାଇବା ପାଇଁ କିମ୍ବା ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିବା ପାଇଁ କାହିଁକି ଆମକୁ ପ୍ରାର୍ଥନା କରିବାକୁ ପଡ଼ିଥାଏ? କିଛି ବି ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ପ୍ରାର୍ଥନାର ପ୍ରୋସେସ୍ କାହିଁକି ରଖିଥାନ୍ତି? କ'ଣ ପାଇଁ ଆମେ ପ୍ରାର୍ଥନା କଲେ ହିଁ ପରମେଶ୍ୱର କାର୍ଯ୍ୟ କରନ୍ତି? ଈଶ୍ୱର ଆମର ପ୍ରାର୍ଥନାକୁ କାହିଁକି ଆବଶ୍ୟକ କରନ୍ତି? ପରମେଶ୍ୱର କାହିଁକି ଆମଠୁ ପ୍ରାର୍ଥନା ଚାହାନ୍ତି? ପରମେଶ୍ୱର ଆମଠାରୁ କିଛି ବି ଆବଶ୍ୟକ କରନ୍ତି ନାହିଁ। ଆମକୁ ସବୁ ଦରକାର ପରମେଶ୍ୱରଙ୍କର ଠାରୁ। ଆବଶ୍ୟକ ଆମର ଅଛି ମନୁଷ୍ୟ ଭାବେ, ଈଶ୍ୱର ଭାବେ ତାଙ୍କର କୌଣସି ଆବଶ୍ୟକ ନାହିଁ ଆମ ଉପରେ। ସେ ପରମେଶ୍ୱର, ସେ ବର୍ତ୍ତମାନ ଓ ସର୍ବଦା ପୃଥିବୀର ସବୁ ସ୍ଥାନରେ ଓ ପୃଥିବୀର ବାହାରେ ସବୁ ସ୍ଥାନରେ ସେ ବିଦ୍ୟମାନ। କୌଣସି ଶକ୍ତି ଈଶ୍ୱରଙ୍କର ଶକ୍ତି ସହ ଖାପ ଖୁଆଇ ପାରିବ ନାହିଁ। ସେ ସର୍ବଶକ୍ତିମାନ, ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା। ସେ ଚାହିଁଲେ ଗୋଟିଏ ସେକେଣ୍ଡରେ ସାରା ସୃଷ୍ଟିକୁ ଧ୍ୱଂସ କରି ନିପାତ କରିପାରିବେ ଓ ସେ ଚାହିଁଲେ ଗୋଟିଏ ନେକ୍ସଟ ସେକେଣ୍ଡରେ ପୃଥିବୀକୁ ପୁଣି ଥରେ ସେ ପୁନର୍ନିର୍ମାଣ କରିପାରିବେ। ହେଲେ ବି ଏହି ପ୍ରକାରର ସର୍ବଶକ୍ତିମାନ ଈଶ୍ୱର ଆମଠାରୁ ପ୍ରାର୍ଥନାକୁ ସେ କାହିଁକି ଆବଶ୍ୟକ କରନ୍ତି? ଆମଠାରୁ କ'ଣ ପାଇଁ ସେ ପ୍ରାର୍ଥନା ଦରକାର କରିଥାନ୍ତି?
ସେ ମନୁଷ୍ୟମାନଙ୍କ ଠାରୁ ପ୍ରାର୍ଥନା ଚାହାନ୍ତି। ତାର ପ୍ରଥମ ରିଜନ୍ ହେଉଛି ସମ୍ପର୍କ।
ମନେ ରଖନ୍ତୁ, ବାଇବଲର ପରମେଶ୍ୱର ଧର୍ମ, କର୍ମ, ପୂଜା ବିଦ୍ୟା, ନୀତି ନିୟମ ଏସବୁ ଚାହାନ୍ତି ନାହିଁ। ସେ ଚାହାନ୍ତି ଆପଣଙ୍କର ତାଙ୍କ ସହ ଏକ ଉତ୍ତମ ସମ୍ପର୍କ, ଯେଉଁ ସମ୍ପର୍କରେ କି ପ୍ରେମ ଥିବ, ଯେଉଁ ସମ୍ପର୍କରେ ଭରସା ଥିବ ଆଉ ଯେଉଁ ସମ୍ପର୍କରେ ବିଶ୍ୱାସ ଥିବ। ବିନା କଥାବାର୍ତ୍ତାରେ କ'ଣ ସମ୍ପର୍କ ଗଢ଼ି ହେବ କି? ତାଙ୍କ ସହ ଯୋଗାଯୋଗ ନ କଲେ କିମ୍ବା ତାଙ୍କ ସହ ସମୟ ନ ବିତେଇଲେ କ'ଣ ସମ୍ପର୍କ ଗଢ଼ି ହେବ କି? ସେହି ପ୍ରକାରେ ପ୍ରାର୍ଥନାର ଅର୍ଥ ଖାଲି ମାଗିବା ନୁହେଁ। ପ୍ରାର୍ଥନାର ପ୍ରକୃତ ଅର୍ଥ ହେଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ଆପଣ ଯେତିକି ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବେ, ସେତିକି ଆପଣଙ୍କର ପରମେଶ୍ୱରଙ୍କ ସହିତ ଥିବା ସମ୍ପର୍କ ଉତ୍ତମ ହେବ। ବାଇବଲରେ ପ୍ରଭୁ କହୁଛନ୍ତି ଯେ ସର୍ବଦା ପ୍ରାର୍ଥନା କର। ତାହାର ଅର୍ଥ ପ୍ରଭୁ ନିଜେ ଚାହୁଁଛନ୍ତି ଯେ ଆପଣ ସର୍ବଦା ତାଙ୍କ ସହିତ କଥା ହୁଅନ୍ତୁ। ଆପଣ କେବେ ଭାବିଛନ୍ତି କି ଏତେ କରୋଡ଼ କରୋଡ଼ ଦୂତମାନେ ଥାଇକି ମଧ୍ୟ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିବାର କାରଣ କ'ଣ? ଯେଉଁଥିରେ କି ଦେଖିବାକୁ ଗଲେ ଦୂତମାନେ ଯଥେଷ୍ଟ ଓ ପରଫେକ୍ଟ ଭାବରେ ପରମେଶ୍ୱର ଯାହା ଚାହୁଁଛନ୍ତି ତାହା ସେମାନେ ତୁରନ୍ତ କରିଦିଅନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପରମେଶ୍ୱର ଦୂତମାନଙ୍କୁ ବ୍ୟବହାର କରନ୍ତି ଆମର ମଙ୍ଗଳ ପାଇଁ। ଅର୍ଥାତ୍ ସେ ଦୂତମାନଙ୍କଠୁ ବି ଅଧିକ ଶ୍ରେଷ୍ଠତା ସେ ମଣିଷକୁ ଦେଇଛନ୍ତି। ଆଉ ଏତେ ସବୁ କ'ଣ ପାଇଁ ସେ କରିଛନ୍ତି ଜାଣିଛନ୍ତି? ସେ ଏତେ ସବୁ ଏଇଥିପାଇଁ କରିଛନ୍ତି, କେବଳ ମଣିଷ ସହ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ, ଯେଉଁ ସମ୍ପର୍କରେ କି ସେ ଆଶା କରୁଛନ୍ତି ଯେ ମଣିଷମାନେ ତାଙ୍କୁ ସର୍ବଶ୍ରେଷ୍ଠ ପ୍ରେମ ଦିଅନ୍ତୁ, ସର୍ବଶ୍ରେଷ୍ଠ ଭରସା ଓ ବିଶ୍ୱାସ ରଖନ୍ତୁ। ବାଇବଲରେ ଆମେ ଦୂତମାନଙ୍କ ବିଷୟରେ ଏତେ କିଛି ଖାସ ରେଫରେନ୍ସ ଆମେ ଦେଖିପାରିବା ନାହିଁ, କିନ୍ତୁ ମନୁଷ୍ୟମାନଙ୍କୁ ନେଇକି ପରମେଶ୍ୱର କହୁଛନ୍ତି ଯେ ଏମାନେ ମୋର ସନ୍ତାନ। ସ୍ପେଶିଆଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲା ପରେ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା ଆମେ ପାଇଅଛୁ। ଯୋହନ 1 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, କାହାକୁ? ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ଅର୍ଥାତ୍ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ମଧ୍ୟ ପ୍ରଥମ ଯୋହନ 3 ଅଧ୍ୟାୟ 1 ପଦରେ ଏପରି ଲେଖା ଅଛି, ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ମଧ୍ୟ ଚିହ୍ନି ନଥିଲା। ଥରେ ଇମାଜିନ୍ କରନ୍ତୁ, ଏଡ଼େ ବଡ଼ ସୃଷ୍ଟିକୁ ନିର୍ମାଣ କରୁଥିବା ସେଇ ମହାନ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଯୋଗ୍ୟତା ପାଇବାର କ'ଣ ଏହା ଛୋଟ ବିଷୟ କି? ହଁ, ଆମକୁ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, କିନ୍ତୁ ମନେ ରଖନ୍ତୁ, ଖୁସିରେ ବଞ୍ଚିବା ପାଇଁ ହେଲେ ଟଙ୍କା ନୁହଁ, ସମ୍ପର୍କ ଦରକାର, ଯେଉଁ ସମ୍ପର୍କରେ କି ପ୍ରେମ ଥିବ, ଭରସା ଥିବ, ବିଶ୍ୱାସ ଥିବ। ଆଜି ଏତେ ଟଙ୍କା ଇନକମ୍ କଲା ପରେ ମଧ୍ୟ କେତେ ଲୋକ କାହିଁକି ଖୁସିରେ ନାହାନ୍ତି? କାହିଁକି ନା ତାଙ୍କ ପରିବାରରେ ଉତ୍ତମ ସମ୍ପର୍କ ନାହିଁ, ତାଙ୍କର ଈଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ ନାହିଁ, ଯେଉଁଥି ଫଳରେ ତାଙ୍କୁ ସବୁ କିଛି ମିଳିଗଲା, କିନ୍ତୁ କିଛି ନ ମିଳିବା ସହିତ ସମାନ। ସେଥିପାଇଁ ପରମେଶ୍ୱର ଆମଠାରୁ ସମ୍ପର୍କ ଚାହୁଁଛନ୍ତି, ଯେଉଁ ସମ୍ପର୍କରେ କି ପ୍ରେମ ଥିବ, ଯେଉଁ ସମ୍ପର୍କରେ କି ଆମେ ତାଙ୍କ ଉପରେ ଭରସା କରିପାରୁଥିବା, ଯେଉଁ ସମ୍ପର୍କରେ କି ଆମେ ତାଙ୍କ ଉପରେ ବିଶ୍ୱାସ ରଖିପାରୁଥିବା। ଏହି ପ୍ରକାରର ସମ୍ପର୍କ ପରମେଶ୍ୱର ଆବଶ୍ୟକ କରିଥାନ୍ତି। ଆଉ ଏହି ସମ୍ପର୍କ ଆମେ ପ୍ରାର୍ଥନା ଦ୍ୱାରା ଅଧିକ ଷ୍ଟ୍ରଙ୍ଗ କରିଥାଉ। ସେଥିପାଇଁ ସେ ଆମଠାରୁ ପ୍ରାର୍ଥନା ଆବଶ୍ୟକ କରିଥାନ୍ତି। ଆଉ ଦ୍ୱିତୀୟ ବିଷୟ, ପରମେଶ୍ୱର ଆମଠାରୁ ପ୍ରାର୍ଥନା ଏଇଥିପାଇଁ ଚାହାନ୍ତି ଯେ ସେ ଚାହୁଁଛନ୍ତି ଯେ ଆମେ ତାଙ୍କ ଉପରେ ନିର୍ଭର ରଖୁ। ଆଉ ଏହି ବିଷୟକୁ ସେ ଯିରିମିୟ 29 ଅଧ୍ୟାୟ 11 ପଦରେ ସେ କନଫର୍ମ କରିକି କହୁଛନ୍ତି। ସେଠାରେ ଏପରି ଲେଖା ଅଛି, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ।
ଏଠାରେ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ପାଇଁ ସମସ୍ତ ବିଷୟ ପ୍ଲାନ୍ ପରମେଶ୍ୱର ଅଲରେଡ଼ି କରିକି ରଖିଛନ୍ତି। ଆଉ ସେହି ପ୍ଲାନ୍ ସେତେବେଳେ ଆପଣଙ୍କ ଜୀବନରେ ଲାଗୁ ହେବ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଅର୍ଥାତ୍ ତାଙ୍କଠାରେ ଆପଣ ନିର୍ଭର କରିବେ। ଆପଣ ଯଦି ନିଜ ଇଚ୍ଛାରେ ସବୁ ବିଷୟ କରିବେ, ତେବେ ହୁଏତ ପରମେଶ୍ୱର ଆପଣଙ୍କ ପାଇଁ ଯାହା ପ୍ଲାନ୍ ରଖିଛନ୍ତି, ତାହା ଆପଣଙ୍କର ଜୀବନରେ ଘଟିବ ନାହିଁ। ଆପଣ ନିଜ ସକ୍ଷମରୁ, ନିଜର ବୁଦ୍ଧିରୁ, ନିଜର ଜ୍ଞାନରୁ ଆପଣ ବହୁତ କିଛି କରିପାରିବେ। କିନ୍ତୁ ଟିକେ ଭାବିକି ଦେଖନ୍ତୁ, ଆପଣ ଯଦି ପରମେଶ୍ୱରଙ୍କ ଉପରେ ନିର୍ଭର କରିଥାନ୍ତେ, ତେବେ ସେ ସେହି ବିଷୟକୁ ଆପଣ କେତେ ବଡ଼ ଆକାରରେ କରିପାରିଥାନ୍ତେ। କାହିଁକିନା ଆପଣଙ୍କ ପାଇଁ ହୁଏତ କିଛି ବିଷୟ ଅସମ୍ଭବ, କିନ୍ତୁ ସେହି ସବୁ ବିଷୟ ପରମେଶ୍ୱରଙ୍କ ପାଇଁ ଅସମ୍ଭବ ନୁହେଁ। ସେହି ସବୁ ବିଷୟ ପରମେଶ୍ୱରଙ୍କ ପାଇଁ ବହୁତ ଛୋଟ ବିଷୟ ଅଟେ। ପରମେଶ୍ୱର ଆମର ଫ୍ୟୁଚରକୁ ଦେଖିଛନ୍ତି, ଆମେ ଦେଖିନାହୁଁ, କିନ୍ତୁ ପରମେଶ୍ୱର ଆମର ସବୁ ବିଷୟକୁ ଜାଣନ୍ତି। ସେଥିପାଇଁ ଯେବେ ଆମେ ତାଙ୍କ ଉପରେ ଭରସା କରିବା, ତାଙ୍କଠାରେ ଯେବେ ଆମେ ନିର୍ଭର ରଖିବା, ପରମେଶ୍ୱର ଆମକୁ ଆମ ପାଇଁ ଯାହା ବେଷ୍ଟ ବିଷୟ, ତାହା ସେ ଆମକୁ ବାଛିକି ଦେବେ। ସେଥିପାଇଁ ପରମେଶ୍ୱରଙ୍କ ଠାରେ ନିର୍ଭର କରିବା ପାଇଁ ଶିଖନ୍ତୁ। ଆଉ ଏଇଥିପାଇଁ ପରମେଶ୍ୱର ଆମଠାରୁ ପ୍ରାର୍ଥନାର ଆବଶ୍ୟକ କରିଥାନ୍ତି ଯେ ଆମେ ତାଙ୍କ ଉପରେ ନିର୍ଭର କରୁ, ଯେଉଁଥି ଫଳରେ କି ଆମ ଜୀବନରେ କୌଣସି ସମସ୍ୟା ଆମେ ସାମ୍ନା ନ କରୁ। ଆଉ ମଧ୍ୟ ପରମେଶ୍ୱର ଆମଠାରୁ ପ୍ରାର୍ଥନା ଏଥିପାଇଁ ଆବଶ୍ୟକ କରନ୍ତି, କାହିଁକି ନା ସେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେଉଁ ପରମେଶ୍ୱରକୁ ଜାଣିଛନ୍ତି, ସେ ଜୀବିତ ପରମେଶ୍ୱର। ଆମେ ଯଦି ପ୍ରାର୍ଥନା କରିବା ନାହିଁ, ତେବେ ପ୍ରାର୍ଥନାର ଉତ୍ତର ଦେଖିବା ନାହିଁ। ଆଜି ଦୁନିଆରେ କୋଟି କୋଟି ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ସାକ୍ଷ୍ୟ ଅଛି, ଆଜି ବି ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି, କାହିଁକି ନା ଖ୍ରୀଷ୍ଟିଆନର ପରମେଶ୍ୱର ହେଉଛନ୍ତି ଜୀବିତ ପରମେଶ୍ୱର। ସେ ଲୋକମାନଙ୍କୁ ଶାନ୍ତି ଦିଅନ୍ତି, ସେ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ସେ ଲୋକମାନଙ୍କୁ ସୁସ୍ଥ କରନ୍ତି, ସେ ଲୋକମାନଙ୍କର ଜୀବନର ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରନ୍ତି। ସେଥିପାଇଁ ଆମେ ଜାଣୁ ଯେ ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ତ ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର ଆମ ଜୀବନରେ କାର୍ଯ୍ୟ କରନ୍ତି, ଯେଉଁଦ୍ୱାରା ଆମେ ଜାଣୁ ଯେ ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି ଆଉ ସେ ଆଜି ବି ଆମ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆଉ ଶେଷରେ ସେ ଆମଠାରୁ ପ୍ରାର୍ଥନା ଆବଶ୍ୟକ କରନ୍ତି, କାହିଁକି ନା ସେ ଚାହାନ୍ତି ଯେ ଆମେ ତାଙ୍କ ସହ ସମୟ ବିତାଉ। ସେ ଆମ ସହ ସମୟ ବିତେଇବାକୁ ଚାହାନ୍ତି। ପରମେଶ୍ୱର ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କର ରୋଗକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କର ପରିବାରକୁ ଠିକ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କୁ ଏକ ଉତ୍ତମ ରୋଜଗାର ଦେବା ପାଇଁ ଚାହୁଁଛନ୍ତି। ତ ଏହି ସବୁ ପାଇଁ ହେଲେ ଆମକୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାକୁ ପଡ଼ିବ। ଯେବେ ଆମେ ପରମେଶ୍ୱରଙ୍କ ସହିତ ସମୟ ବିତେଇବା, ପରମେଶ୍ୱର ସବୁ ବିଷୟକୁ ଆରେଞ୍ଜ କରିବେ। ଆଉ ଯାହା ଆମେ ପ୍ରାର୍ଥନା କରିବା, ସେହି ପ୍ରାର୍ଥନାକୁ ପରମେଶ୍ୱର ଶୁଣିବେ। ଆଉ ଯେଉଁ କାର୍ଯ୍ୟ ଆମେ କରିବା, ସେହି କାର୍ଯ୍ୟକୁ ପରମେଶ୍ୱର ଆଶୀର୍ବାଦ କରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଉଦାହରଣ ସ୍ୱରୂପ ହେଇଯାଇଛନ୍ତି। ସେ ଏହି ପୃଥିବୀରେ ହିଁ ରହି ଦେଖେଇଲେ ଯେ କେମିତି ପିତାଙ୍କ ସହ ଆମେ ସମ୍ପର୍କ ରଖିବା ଦରକାର, କେମିତି ଆମେ ଈଶ୍ୱରଙ୍କ ଉପରେ ପ୍ରତ୍ୟେକଟି ବିଷୟ ପାଇଁ ନିର୍ଭର କରିବା ଦରକାର, ଆଉ କେମିତି ଆମେ ପିତା ଈଶ୍ୱରଙ୍କ ସହିତ ସମୟ ବିତେଇବା ଦରକାର, ତାହା ପ୍ରଭୁ ଯୀଶୁ ଆମକୁ ଆଦର୍ଶ ସ୍ୱରୂପ ଦେଖେଇଛନ୍ତି। ତ କ'ଣ ଆଜିଠାରୁ ଆପଣ ପ୍ରାର୍ଥନା କରି ତାଙ୍କ ସହ ସମ୍ପର୍କକୁ ବୃଦ୍ଧି କରିବେ କି? କ'ଣ ପ୍ରତ୍ୟେକଟି ବିଷୟ ପାଇଁ ଆପଣ ପ୍ରଭୁଙ୍କ ଠାରେ ନିର୍ଭର କରିବେ କି? ଯଦି ଆପଣ ଆଜିର ବାକ୍ୟ ଅନୁସାରେ ଆପଣ ଈଶ୍ୱରଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖିବେ ପ୍ରାର୍ଥନା ଦ୍ୱାରା, ଆଉ ପ୍ରତ୍ୟେକଟି ବିଷୟ ପାଇଁ ଯଦି ତାଙ୍କ ଉପରେ ନିର୍ଭର କରିବେ, ଆଉ ଯଦି ଆପଣ ସବୁବେଳେ ପିତା ଈଶ୍ୱରଙ୍କ ସହିତ ସମୟ ବିତେଇବା ପାଇଁ ଆଗ୍ରହ ପ୍ରକାଶ କରିବେ, ତେବେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କର ଭବିଷ୍ୟତକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ଏକ ସୁନ୍ଦର ଓ ଉତ୍ତମ ଜୀବନ ଏହି ପୃଥିବୀରେ ଦିଅନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।